ଆସିଲା ଖୁସି ଖବର, ସମସ୍ତଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇବେ ନରେନ୍ଦ୍ର ମୋଦି। ଗରିବ ହୁଅନ୍ତୁ ବା ଧନୀ, ସମସ୍ତଙ୍କୁ ମିଳିବ 2000 ଟଙ୍କା। ଲିଷ୍ଟ ଦେଖନ୍ତୁ, ନାଁ ନଥିଲେ ଶୀଘ୍ର କରନ୍ତୁ ଆବେଦନ। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସରକାର ଖୋଲି ଦେଲେଣି ବ୍ୟାଙ୍କ ବାଲାନ୍ସ। ହଁ ଦର୍ଶକ ବନ୍ଧୁ, ଏବେ କେନ୍ଦ୍ର ସରକାର ଦେଇଛନ୍ତି ଏକ ବଡ଼ ଖୁସି ଖବର। ଏବେ ସମସ୍ତଙ୍କୁ ମିଳିବ 2000 ଲେଖାଏଁ ଟଙ୍କା। ଧନୀ ହୁଅନ୍ତୁ ବା ଗରିବ, ସମସ୍ତେ ଏହି ଯୋଜନାରୁ ଉପକୃତ ହେବେ। କାରଣ ଆଗକୁ ଆସୁଛି ସାଧାରଣ ନିର୍ବାଚନ ଆଉ ପରିବର୍ତ୍ତନ ହେବାକୁ ଯାଉଛି ସରକାର। ତେଣୁ ଲୋକମାନଙ୍କୁ ନିଜ ପାଖକୁ ଟାଣିବା ପାଇଁ, ଲୋକମାନଙ୍କ ଠାରୁ ଭୋଟ ହାତେଇବା ପାଇଁ ବିଭିନ୍ନ ସରକାର ଯୋଜନା କରିବା ଆରମ୍ଭ କରିଦେଲେଣି। ଆଉ ଏହାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ମଧ୍ୟ ପଛରେ ପଡ଼ିବା ପାଇଁ ଚାହୁଁନାହାନ୍ତି। ତେଣୁ ଭୋଟରମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଥୋପ ପକାଇଛନ୍ତି ନରେନ୍ଦ୍ର ମୋଦି। ଆଉ ସମସ୍ତ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଟଙ୍କା ଦେବା ପାଇଁ ଘୋଷଣା କରାଯାଇଛି। ତେବେ ଜୁଲାଇ ମାସରେ ଦେଶର ଲୋକମାନେ ଭଲ ଖବର ପାଇବାକୁ ଯାଉଛନ୍ତି। ଏହି ଜୁଲାଇ ମାସରେ 2000 ଟଙ୍କା ଦେଶବାସୀଙ୍କ ଆକାଉଣ୍ଟକୁ ମୋଦି ସରକାର ପଠାଇବେ। ଏହି କାରଣରୁ ଦେଶର ଲୋକମାନେ ମଧ୍ୟ ବହୁତ ଖୁସି ହେବେ। ଏହି 2000 ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଜଡ଼ିତ ଲୋକମାନଙ୍କୁ ମୋଦି ସରକାର ପଠାଇବେ। ଏହି 2000 ଟଙ୍କା ପିଏମ୍ କିଷାନ ଯୋଜନାରେ 14ତମ କିସ୍ତି ଅଧୀନରେ ପଠାଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 14ତମ କିସ୍ତିର ତାରିଖ ଘୋଷଣା କରାଯାଇଛି। ଯୋଗ୍ୟ ଚାଷୀମାନେ ଶୀଘ୍ର କେନ୍ଦ୍ରରୁ 2000 ଟଙ୍କା କିସ୍ତି ପାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ହିତାଧିକାରୀଙ୍କୁ ଏହି ଟଙ୍କା ପ୍ରଦାନ କରିବେ। ତେବେ 27 ଫେବୃଆରୀରେ ପିଏମ୍ କିଷାନ ଯୋଜନାରେ 13ତମ କିସ୍ତି ଜାରି ହୋଇଥିଲା, ଆଉ ଏବେ ତାର 14ତମ କିସ୍ତି ଜାରି ହେବା ପାଇଁ ଯାଉଛି। ତେବେ ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ କିସ୍ତି ପିଛା 2000 ଟଙ୍କା ବର୍ଷକୁ ତିନିଥର, ଅର୍ଥାତ୍ ସମୁଦାୟ 6000 ଟଙ୍କା ପାଆନ୍ତି। ତେବେ ଏହି ପରିମାଣ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହୋଇଥାଏ। ତେବେ ପୁଣି 2000 ଟଙ୍କା ମିଳିବା ନେଇ ଘୋଷଣା ହେବା ପରେ ଚାଷୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।